ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକାସ୍ଥିତ ଧର୍ମଶାଳା ଷ୍ଟାଡିୟମ ସଭାଗୃହ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ଜନକଲ୍ୟାଣୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଏହି ଅବସରରେ ସରକାରଙ୍କ 2 ବର୍ଷ ଶାସନ କାଳରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 54 ଗୋଟି ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ଗରିବ ହିତାଧିକାରୀମାନଙ୍କୁ ସାମିଲ କରାଯାଇଥିବା ତଥ୍ୟ ପ୍ରଦାନ କରାଯାଇଥିଲା। ଏଥିସହ ହିତାଧିକାରୀଙ୍କୁ 220 ଗୋଟି ଅନ୍ତ୍ୟୋଦୟ ଆବାସ ଗୃହ, ମଧୁବାବୁ ପେନ୍ସନ ଯୋଜନାରେ 277 ଜଣ, 314 ଜଣ ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ଓ ହିତାଧିକାରୀଙ୍କୁ ଭତ୍ତା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଓ ସାଧାରଣ ଲୋକେ ଯୋଗ ଦେଇଥିଲେ।
ଆଜି ରାଜ୍ୟ ସରକାରଙ୍କର 2 ବର୍ଷ ବିଜୟ ଉତ୍ସବ, 2 ବର୍ଷ ପୂର୍ତ୍ତିରେ ଆଜି ଧର୍ମଶାଳାରେ ଧର୍ମଶାଳା ବ୍ଲକ ଏବଂ ରସୁଲପୁରବ୍ଲକ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମ ଧର୍ମଶାଳା ଷ୍ଟାଡିୟମଠାରେ ହୋଇଥିଲା। ଏଠି ଖାଲି ଅନ୍ନପୂର୍ଣ୍ଣା କାର୍ଡ଼ ନୁହେଁ, ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା କାର୍ଡ଼ ଯୋଜନା ସହିତ ଆଜି ହିତାଧିକାରୀଙ୍କୁ ଭତ୍ତା ଦିଆହେଇଛି, ଅନ୍ତର୍ଜଳ ଘର ଗୃହ ଦିଆହେଇଛି ଏବଂ ଅନ୍ୟାନ୍ୟ ସବୁ ଯୋଜନାର କାର୍ଡ଼, ଅନ୍ୟାନ୍ୟ ଯୋଜନା ବି ବଣ୍ଟନ ହେଇଛି। ଏବଂ ତା ସହିତ ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଛୁ କେମିତି ସାଧାରଣ ଲୋକଙ୍କର, ବୁଦ୍ଧିଜୀବୀଙ୍କର ମତଦାନ ନେଇକି ଆଗକୁ କେମିତି ଧର୍ମଶାଳା ଆହୁରି ବିକଶିତ ହୋଇପାରିବ। ଧର୍ମଶାଳା ଏଇ ଯାହା ପ୍ରଗତି ହେଉଛି, ଧର୍ମଶାଳା କେମିତି ଆହୁରି ଆଗକୁ ବଢ଼ିପାରିବ। ନିଶ୍ଚୟ ଏ ସରକାରର ଯାହା ଯାହା ଆହୁରି ଲାଭାର୍ଥୀମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟ ଆସୁଛି, ଯେଉଁ ଲାଭାର୍ଥୀମାନେ ଏଥିରେ ସଫଳ ପାଇପାରୁଛନ୍ତି, କେମିତି ସେ କାର୍ଯ୍ୟ ଲୋକଙ୍କ ପାଖରେ ଆହୁରି ପହଞ୍ଚି ପାରିବ, ତା ପାଇଁ ଆମେ ସମସ୍ତେ ଆଲୋଚନା କରିଥିଲୁ। ଏବଂ ନିଶ୍ଚୟ ମୁଁ ଏ 2 ବର୍ଷ ବିଜୟ ଉତ୍ସବରେ, 2 ବର୍ଷ ଏ ପୂର୍ତ୍ତିରେ, ବିଜୟ ଉତ୍ସବ ପୂର୍ତ୍ତିରେ ମୁଁ ନିଶ୍ଚୟ ଧର୍ମଶାଳାବାସୀଙ୍କୁ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ଆଜି ଧର୍ମଶାଳା ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ଧର୍ମଶାଳାର ସାଧାରଣ ଜନତାମାନେ ଆମ ଉପରେ ଆଶୀର୍ବାଦ ରଖିଛନ୍ତି। ଆମେ ନିଶ୍ଚୟ ଧର୍ମଶାଳାକୁ ଯାହା ବିଗତ ଦିନରେ ଯାହା ହେଇନଥିଲା, ଆମେ ସେମିତି ବିକଶିତ କରିକି ନେଉଛୁ ଏବଂ ଆମ ସରକାରର ସଂକଳ୍ପ ଆହୁରି ଏମିତି ବିକାଶର ଧାରା ଚାଲିଥିବ, ବିକାଶର ସୂତ୍ର ଚାଲିଥିବ। ଆମେ ନିଶ୍ଚୟ ସାଧାରଣ ଲୋକଙ୍କୁ ନେଇକି ଧର୍ମଶାଳା ଆହୁରି ବିକଶିତ ହେବ।
ଧର୍ମଶାଳାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।